24 ନିର୍ବାଚନ ଫଳାଫଳ ନିର୍ଣ୍ଣୟରେ ବଡ଼ ଭୂମିକା ନେଇଥିଲା ଆଦିବାସୀ ଭୋଟ। ରାଜ୍ୟରେ ଥିବା ମୋଟ 33 ଏସ୍ଟି ଆସନରୁ 18ଟି ଆସନ ହାତେଇ ବିଜେଡିକୁ ବଡ଼ ଝଟକା ଦେଇଥିଲା ବିଜେପି। ତେଣୁ ଏବେଠାରୁ ପୁଣି ଥରେ ଆଦିବାସୀଙ୍କ ଉପରେ ଫୋକସ୍ କରିଛନ୍ତି ଦୁଇ ଦଳ। ବିଜେପି ଏସ୍ଟି ମୋର୍ଚ୍ଚାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରି ଆଦିବାସୀଙ୍କ ସାଥିରେ ଥିବା ପ୍ରମାଣ ଦେଇଛି। ଆଉ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲାଗୁ କରିଛି ପେସା ଆକ୍ଟ। ସେପଟେ ବିଶ୍ୱ ଆଦିବାସୀ ଦିବସରେ ବିଜେଡି ବିରାଟ ଆଦିବାସୀ ମେଳି କରି ପୁଣି ଥରେ ଏହି ପାରମ୍ପରିକ ଭୋଟ ବ୍ୟାଙ୍କ ସଜାଡ଼ିବା ପାଇଁ ଉଦ୍ୟମ କରିଛି।
ବିଜେପି ଓ ବିଜେଡିର ଫୋକସ୍‌ରେ ଆଦିବାସୀ। ଆଦିବାସୀ ଭୋଟ ବ୍ୟାଙ୍କ ବଢ଼େଇବାକୁ କସରତ। ଭୁବନେଶ୍ୱରରେ ଦୁଇ ଦଳର ଶକ୍ତି ପ୍ରଦର୍ଶନ। ସରକାରକୁ ଆସିବା ପରେ ନିଜର ଭୋଟ ବ୍ୟାଙ୍କ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ତୃଣମୂଳ ସ୍ତରରେ ସଂଗଠନ ମଜବୁତ ପାଇଁ ବିଜେପି ଅଣ୍ଟା ଭିଡ଼ିଛି। ବିଶେଷ କରି ଫୋକସ୍‌ରେ ଅଛନ୍ତି ଆଦିବାସୀ ଭୋଟ। ଆଦିବାସୀ ନେତା ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବଡ଼ ବାର୍ତ୍ତା ଦେଇଛି ବିଜେପି। କିଛିଦିନ ପୂର୍ବରୁ ଭୁବନେଶ୍ୱରରେ ବିଜେପି ଏସ୍ଟି ମୋର୍ଚ୍ଚାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏହାର ସଂକେତ ଦେଇଛି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଭଳି ପ୍ରମୁଖ ସାମ୍ବିଧାନିକ ପଦବୀରେ ଆଦିବାସୀ ଚେହେରାଙ୍କୁ ଦାୟିତ୍ୱ ଦେଇ ଓଡ଼ିଶାରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେପି। ରାଜ୍ୟରେ ମୋଟ 33ଟି ଏସ୍ଟି ବିଧାନସଭା ଆସନରୁ ଏଥର 18 ଆସନ ହାତେଇବା ପରେ ବିଜେପି ଏସ୍ଟି ମୋର୍ଚ୍ଚା ନୂଆ ପ୍ଲାନ୍ କରିଛି। ଆଗକୁ ବାକି ଆସନ ହାତେଇବାକୁ ଏବେଠୁ କାମ ଆରମ୍ଭ କରିଛି ବିଜେପି। ସ୍ଥାନୀୟ ଅଞ୍ଚଳର ବଡ଼ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। 5 ଲୋକସଭା ଆସନରୁ କଂଗ୍ରେସ ହାତକୁ ଗୋଟିଏ ଚାଲିଯାଇଥିବା ବେଳେ ଏହି ଆସନ ପାଇଁ ବି ନୂଆ ପ୍ଲାନ୍ କରୁଛି ବିଜେପି। ପେସା ଆକ୍ଟ ଲାଗୁ କରିବାକୁ ଘୋଷଣା କରି ବିଜେପି ଆଦିବାସୀଙ୍କ ସହିତ ଥିବା ବାର୍ତ୍ତା ଦେବାକୁ ଉଦ୍ୟମ କରିଛି।
ମନ୍ତ୍ରୀମାନେ, ଏମଏଲଏ ମାନଙ୍କର ଭିତରୁ, ଏମପି ମାନଙ୍କର ଭିତରୁ ଆମକୁ ଗୋଟେ ଗୋଟେକୁ ଏଡପ୍ଟ କରିବାକୁ ପଡ଼ିବ, ତାଙ୍କୁ ଆମକୁ ସପୋର୍ଟ ଦେବାକୁ ପଡ଼ିବ। ଆମେ 4ଟା ଏମପି ଜିତିଲୁ, ଗୋଟେ ଏମପି ଜିତିନି, କାଳିରାମ ହାରିଗଲା। ତ ସେ ତାକୁ ବି ଆମେ ଟାର୍ଗେଟ କରିକି କାମ କରିବା ଦରକାର ଅଛି। ସେଥିରେ ତୁମେ ମୋତେ ବେଶୀ ଡାକ, ମୁଁ ରେଡି ଅଛି ଯିବା ପାଇଁ। ଏବେ ମୋର କିଛି ଅସୁବିଧା ନାହିଁ, ମୁଁ ଯିବି ଆଉ ସେ ତାକୁ କରିବା।
2019 ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଭୋଟ ବିଜେଡି ସପକ୍ଷରେ ଥିଲେ ବି 2024 ନିର୍ବାଚନରେ ବିଜେଡି ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛି। ମୟୂରଭଞ୍ଜ ପରି ଆଦିବାସୀ ପ୍ରବଣ ଜିଲ୍ଲାରେ ବିଜେଡିକୁ ଝଟକା ଲାଗିବା ପରେ ସଂଗଠନ ସଜାଡ଼ିବାକୁ ଦଳ ଆରମ୍ଭ କରିଛି। ବିଶ୍ୱ ଆଦିବାସୀ ଦିବସରେ ଭୁବନେଶ୍ୱରରେ ବଡ଼ ଆଦିବାସୀ ମେଳି କରି ବିଜେଡି ବଡ଼ ବାର୍ତ୍ତା ଦେଇଛି। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡି ସରକାର ସମୟର ଆଦିବାସୀଙ୍କ ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମର ତାଲିକା ରଖିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ ଆଦିବାସୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ନିକଟରେ ସ୍ୱର ଉଠାଇ ବିଜେଡି ଆଦିବାସୀଙ୍କ ସହିତ ରହିଥିବା ବାର୍ତ୍ତା ଦେଇଛି। ଆଗାମୀ ଦିନ ପାଇଁ କଂଗ୍ରେସ ବି କରୁଛି ବଡ଼ ପ୍ଲାନ୍।
ସେ ଦେଇଥିଲେ ଜଙ୍ଗଲ ଜମି ପଟ୍ଟାଠୁ ନେଇ, ଶିକ୍ଷାଠୁ ନେଇ, ଆଦିବାସୀ ମହାପୁରୁଷଙ୍କୁ ସମ୍ମାନଠୁ ନେଇ, ଆପଣ ଲକ୍ଷ୍ମଣ ନାୟକଠୁ ପଣ୍ଡିତ ମୁର୍ମୁଠୁ ନେଇ ବିର୍ସା ମୁଣ୍ଡା ପର୍ଯ୍ୟନ୍ତ, ଲାଖବଦ୍ରା ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ଦେଇ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେଣୁ ଆଉ ଥରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଏଇ ମିଟିଂକୁ ଆସିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ସେଟା ଆଦିବାସୀ ଭାଇମାନଙ୍କୁ ପ୍ରେରଣା ଯୋଗାଇବ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିଛନ୍ତି ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ଯେଉଁମାନେ ସଂଖ୍ୟାଲଘୁ ଲୋକ, ସେଇମାନଙ୍କ ଉପରେ ଫୋକସ୍ କରିଛନ୍ତି। ଆଉ ସବୁଠାରୁ ଅଧିକ ଫୋକସ୍ କରିଛନ୍ତି ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ। ତେଣୁ ଆଦିବାସୀ ଆଉ କଂଗ୍ରେସ, ଆଦିବାସୀ ଏବଂ କଂଗ୍ରେସର ନେତୃତ୍ୱ, ତାକୁ କୌଣସି ପରିସ୍ଥିତିରେ କେହି କେବେ ଅଲଗା କରିପାରିବେ ନାହିଁ।
ଟ୍ରାଇବାଲ ଇସ୍ୟୁ ଉପରେ ପ୍ରତି ଦଳ ଫୋକସ୍ କରିବାଟା ରାଜ୍ୟ ପାଇଁ ଭଲ। ତାହେଲେ ଲୋକ ଧୀରେ ଧୀରେ ଏଇଆକୁ ଆସିବେ ଯେ ଏଇ ଯେଉଁ ଲୋକମାନେ ଏତେ ସମ୍ପଦ ଉପରେ ଶୋଇଛନ୍ତି, କିନ୍ତୁ ରାଜ୍ୟର ସବୁଠୁ ଗରିବ ଶ୍ରେଣୀ ଭାବରେ ଅଛନ୍ତି, ଶିକ୍ଷା ଦୀକ୍ଷା ସବୁଥିରେ ଅଛନ୍ତି, ନିଯୁକ୍ତି ସବୁଥିରେ ଅଛନ୍ତି, କାହିଁକି ରହିବେ?
2024 ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିବା ପରେ ତାହାର କାରଣ ଖୋଜୁଛି ବିଜେଡି। ନିକଟରେ କୌଣସି ନିର୍ବାଚନ ନଥିଲେ ବି ସଂଗଠନକୁ ମଜବୁତ କରିବାକୁ ଏବେଠୁ ପ୍ରୟାସ ଜାରି ରଖିଛନ୍ତି ତିନି ପ୍ରମୁଖ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶରେ।